ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ସାମ୍ନାରେ ଏବଂ ସମସ୍ତଙ୍କର ନଜର ଆଗକୁ ଏଇ ମାମଲା କ'ଣ ହେବ ବା କେଉଁ ଦିଗକୁ ଯିବ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, ମତାମତ କ'ଣ, କ'ଣ ହୋଇପାରେ ସବୁ?
ଦେଖନ୍ତୁ, ଏଇଟା ହେଉଛି ପୁରା ଅତି କ୍ଲିଅର କଥାଟେ। ଆପଣ ଯୋଉଟା ଫାଷ୍ଟରୁ ଆମେ ଯୋଉଟା ଆପଣ ଯୋଉଟା କହିଲେ ଯେ ଦିଟା ଦାବି ନେଇକି ସେ ଦୁଆରେ ବସିଛନ୍ତି। ଗୋଟିଏ ଦାବି ହେଉଛି କ'ଣ ନା ସେ ପୁଅ ତାର ପିତୃତ୍ୱର ଅଧିକାର ପାଇବ। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ କଥା। ଯେହେତୁ ସେ ଡିଏନ୍ଏ ରିପୋର୍ଟ ତାଙ୍କ ବାପା ସେ ବୋଲି, ଦିନେଶ ତାଙ୍କ ବାପା ବୋଲି ଅଲରେଡି ପଳେଇ ଆସିଲାଣି, ତେଣୁ ସେ ନିଶ୍ଚିତ ଭାବରେ ପିତୃତ୍ୱର ଅଧିକାର ପାଇବେ। 2012 ସୁପ୍ରିମକୋର୍ଟ ଭଲ୍ୟୁମ୍ 1 ପେଜ ନମ୍ବର 35-18, ଏଇ ଯୋଉ ଜଜମେଣ୍ଟ ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯଦି ଜଣେ ପୁରୁଷ ଜଣେ ଦେହଜୀବୀ ସାଙ୍ଗରେ ମଧ୍ୟ ଯଦି କୌଣସି ପ୍ରକାର ରିଲେସନସିପ୍ ରଖିକରି କିମ୍ବା କ'ଣ ଯେକୌଣସି ସର୍କମଷ୍ଟାନ୍ସେସ୍ ଯଦି କୌଣସି ଜାଗାରେ ରିଲେସନସିପ୍ ରଖିକରି ଯଦି ଗୋଟେ କୌଣସି ପ୍ରକାର ସନ୍ତାନ ଜନ୍ମ ହୁଏ, ସେ ପୁଅ ହୋଇଥାଉ କିମ୍ବା ଝିଅ ହୋଇଥାଉ, ସିଏ ପିତୃତ୍ୱର ଅଧିକାର ପାଇବ ଏବଂ ବାପର ସମ୍ପତ୍ତିଗତ ଅଧିକାର ମଧ୍ୟ ତାର ଅଛି। କିନ୍ତୁ ଯଦି ପର୍ଟିକୁଲାର ଆଉ ଯୋଉ ସେକେଣ୍ଡ କ୍ୱେଶ୍ଚିନ୍କୁ ଯଦି ଆମେ ଆସିବା, ସେକେଣ୍ଡ କ୍ୱେଶ୍ଚିନ୍ଟା ହେଉଛି ଯେ ଦୀପିକା ତାଙ୍କର ସ୍ୱାମୀର ଯୋଉ ସ୍ତ୍ରୀ ଏବଂ ସ୍ୱାମୀର ଅଧିକାର ଯୋଉଟା ପାଇଁ ଲଢ଼େଇ କରୁଛନ୍ତି, ପାଇବେ କି ନାହିଁ? ଏଇଟା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରକାର କୌଣସି ସର୍କମଷ୍ଟାନ୍ସେସ୍ ନାହିଁ, କୌଣସି ହାଲତରେ ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ସେମାନେ ଲିଭ୍ ଇନ୍ରେ ଥିଲେ ନା ସେମାନଙ୍କର କିଛି ଥିଲା। ସେମାନେ ଗୋଟେ ତାଙ୍କର ଗୋଟେ ସୁସ୍ଥ ମସ୍ତିଷ୍କରେ ଆପଣ ଯଦି Doctor Muralidhar Sonar versus State of Maharashtra ଏ ଯୋଉ ଜଜମେଣ୍ଟଟିକୁ ଦେଖିବେ, ଅନରେବୁଲ ହାଇକୋର୍ଟ ମଧ୍ୟ 2023 ମସିହାରେ ଲାଷ୍ଟ 2 ମନ୍ଥସ୍ ପୂର୍ବରୁ ମଧ୍ୟ ଅନରେବୁଲ ହାଇକୋର୍ଟ ତାଙ୍କ ଜଜମେଣ୍ଟରେ କହିସାରିଛନ୍ତି। ଏବଂ ଯୋଉ ଗୋଟେ ସୁସ୍ଥ ମସ୍ତିଷ୍କର ଜଣେ ପ୍ରାପ୍ତବୟସ୍କ ପୁଅ ଏବଂ ଝିଅ ଯଦି ତାଙ୍କର ନିଜ ସହମତି ଭିତରେ କୌଣସି ପ୍ରକାର ସମ୍ପର୍କ ରଖିବେ, that not amounting as rape, ତାକୁ କୌଣସି ପ୍ରକାର ଧର୍ଷଣ ବୋଲି ଗ୍ରହଣ କରାଯିବ ନାହିଁ। ଏବଂ ଦୁଇ ଜଣ ଯାକ ସହମତିରେ ସମ୍ପର୍କ ରଖିଛନ୍ତି, ଏହା କୌଣସି ପ୍ରକାର ଦଣ୍ଡନୀୟ ଅପରାଧ ନୁହେଁ ବୋଲି ଅଲରେଡି କର୍ଣ୍ଣାଟକ ହାଇକୋର୍ଟ 2 ଦିନ ତଳେ ମଧ୍ୟ କହିସାରିଛନ୍ତି। ତ ଆପଣ ଯଦି ତମାମ ଜିନିଷ ଗୁଡ଼ିକୁ ଆଲୋଚନା କରିବେ ଏବଂ ଆଉ ଗୋଟିଏ ପଟେ ମୁଁ ଆପଣ ଗୋଟେ କ୍ଲିୟର ଜିନିଷ ଏଠି କହି ରଖେ, ଆ ପୂର୍ବରୁ ଦୀପିକା ତାଙ୍କ ନାଁରେ ଯୋଉ ଏଫଆଇଆରଟା କରିଛନ୍ତି, ସେଟା ହେଉଛି ଗୋଟେ ଧର୍ଷଣ ଏଫଆଇଆର ହେଇଛି। ଅନରେବୁଲ ଆପେକ୍ସ କୋର୍ଟ କହିଲେ 2013ରେ ଆଫ୍ଟର ନିର୍ଭୟା କେସ୍ ପରେ ଅନରେବୁଲ ଆପେକ୍ସ କୋର୍ଟ କହିଲେ ଯେ କୌଣସି ପ୍ରକାର ଭାବରେ ଗୋଟେ ରେପ୍ କେସ୍କୁ କେତେବେଳେ କମ୍ପାଉଣ୍ଡେବଲ ଅଫେନ୍ସ କମ୍ପ୍ରମାଇଜ ହେଇପାରିବ ନାହିଁ। କାହିଁକି ଯଦି ଗୋଟେ ମନେକର ଗୋଟେ this is a heinous crime, ଯୋଉଟା ସମାଜରେ ଗୋଟେ ବ୍ୟାଡ ଇମ୍ପାକ୍ଟ ପକେଇବ। ଯଦି ଗୋଟେ ରେପ୍ କେସ୍ ଅର୍ଥାତ ଗୋଟେ ଧର୍ଷଣ ମକଦ୍ଦମା, ମନେକର ଗୋଟେ ଲୋକ ଯାଇକି ଜଣଙ୍କ ଘରେ ପଶିକି ଧର୍ଷଣ କରୁଛି, ପର ମୁହୂର୍ତ୍ତରେ ଏଗ୍ରି କରିଯାଉଛି ମୁଁ ତାକୁ ମ୍ୟାରେଜ କରିବି ବୋଲି, ସେଠି ଯଦି ଗୋଟେ କମ୍ପ୍ରମାଇଜ ହେଇଯିବ ତାହେଲେ ସମାଜ ଉପରେ ଗୋଟେ ବ୍ୟାଡ ଇମ୍ପାକ୍ଟ ପକାଇବ ବୋଲି ମାନ୍ୟବର ଆପେକ୍ସ କୋର୍ଟ 2013ରେ ଆଫ୍ଟର ନିର୍ଭୟା ଜଜମେଣ୍ଟ ସେ ଅଲରେଡି ମାନ୍ୟବର ଆପେକ୍ସ କୋର୍ଟ କହିସାରିଛନ୍ତି। ଯଦି ଏ ପର୍ଟିକୁଲାର ଘଟଣାଟାକୁ ଆପଣ ଦେଖିବେ, ଏ ପର୍ଟିକୁଲାର ଘଟଣାରେ ତାଙ୍କ ସେ ଯୋଉ ଦୀପିକା ତାଙ୍କ ନାଁରେ ଗୋଟେ ଧର୍ଷଣ ମକଦ୍ଦମା କରିଛନ୍ତି, ଯୋଉ ମକଦ୍ଦମାରେ ଦିନେଶ ନିଜେ ଜେଲ ଯାଇଛନ୍ତି ଏବଂ ଅନରେବୁଲ ହାଇକୋର୍ଟଙ୍କ ପାଖରୁ ଜାମିନରେ ଆସିଛନ୍ତି ଏବଂ ସେ ଯୋଉ ମାମଲାଟି ବର୍ତ୍ତମାନ ବିଚାରାଧୀନ ରହିଛି। ତେଣୁ ଏଠି ଗୋଟିଏ ପଟେ ଆପଣଙ୍କର ରେପ୍ର ମକଦ୍ଦମା, ଅନ୍ୟ ପଟେ ସ୍ତ୍ରୀ ବୋଲି ଡିମାଣ୍ଡ। ତାହେଲେ ଯଦି ଜିନିଷ ଆପଣ ଯେ ତମାମ ଜିନିଷଟାକୁ ଆଲୋଚନା କରିବେ, କୋଉଠି ନା କୋଉଠି ମୁଁ ନୁହେଁ, ଆପଣ ନିଜେ କନଫର୍ମ ହେଇଯିବେ ଯେ ସିଏ ତାଙ୍କର କୌଣସି ପ୍ରକାର ସ୍ତ୍ରୀ ନୁହନ୍ତି। ଏବଂ ଆଉ ଗୋଟିଏ କଥା, ଯୋଉ ଆପଣ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନଟା ଯୋଉ ଘଟୁଛି, କୌଣସି ଲୋକର ଘର ସାମ୍ନାରେ ବସିକି ତାକୁ ବନ୍ଦ କରିବା, ତାକୁ ହଇରାଣ ହରକତ କରିବା, ତାକୁ ବେଇଜତ କରିବା, ବଦନାମ କରିବା, ଗାଳିଗୁଲଜ କରିବା ଏବଂ ଥ୍ରେଟନିଂ କରିବା, ଏଇଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ। ଏବଂ ଯଦି ଗୋଟେ ଲୋକର ଫଣ୍ଡାମେଣ୍ଟାଲ ରାଇଟଟା ଡାଇରେକ୍ଟ ଭାୟୋଲେସନ ହଉଛି ଏଠୁ, ତେଣୁ ଏଠି ଆଜି ପର୍ଯ୍ୟନ୍ତ କଣ ପାଇଁ କନସର୍ନ ପୋଲିସ ଅଧିକାରୀ ଯିଏ କାର୍ଯ୍ୟପାଳିକା ଅଛନ୍ତି ସେଠି, ସେ କାହିଁକି ଚୁପଚାପ ବସିଛନ୍ତି, ତାହା ମଧ୍ୟ
ମ୍ୟାଡାମ ମୋନାଲିସା ଗନ୍ତାୟତ, ଏହାରି ଭିତରେ ଦୀପିକା ଏବଂ ଦିନେଶଙ୍କ ସମ୍ପର୍କର ଭବିଷ୍ୟତ କ'ଣ ହେବ, ଦୀପିକାଙ୍କ ପୁଅର ଭବିଷ୍ୟତ କ'ଣ ହେବ ବା ଆଇନ କେଉଁ ଦିଗରେ ଯାଇପାରେ, ସମ୍ଭାବନା ସବୁ କ'ଣ ଅଛି?
ଗୁଡ୍ ଇଭିନିଂ ବିଭୁ। ବିଭୁ, ଦେଖନ୍ତୁ, କେସ୍ଟା ଦିଟା ସିନାରିଓରେ ଆମକୁ ଦେଖିବାକୁ ପଡ଼ିବ। ଗୋଟେ ହେଲା ପିଲାର ଭବିଷ୍ୟତ, ଯିଏକି ପ୍ୟାଟର୍ନାଲ ରାଇଟ୍ର ଏଣ୍ଟାଇଟଲ ହେଇଗଲାଣି, ଯେଉଁ ଛୋଟ ପିଲା ଡିଏନ୍ଏ ଟେଷ୍ଟରେ ପ୍ରମାଣ ହେଇଗଲା କି ସେ ଦିନେଶର ଔରସରୁ ଜନ୍ମ ହୋଇଛି। ଦ୍ୱିତୀୟ କାହାଣୀ ହେଲା ଦୀପିକାଙ୍କର କାହାଣୀ। ଦୀପିକା ତାଙ୍କର ସ୍ତ୍ରୀ ଯୋଉ କହନ୍ତି କି ଫଣ୍ଡା ଯୋଉ ରାଇଟ୍ ଅଛି ଆମର, ଯୋଉ କି ସ୍ତ୍ରୀର ଅଧିକାର ପାଇବାର, ସେଇଟା ସେ ଅଧିକାର ପାଇବେ କି ନାହିଁ। ଏଇ ଦିଟା କେସ୍କୁ ଯେତେବେଳେ ଦେଖିବା, ପିଲାର ଅଧିକାରରୁ ତାକୁ କେହି ବଞ୍ଚିତ କରିପାରିବେନି, ଯୋଉଟା କି ଦିନେଶ ଆଉ ଦୀପିକାଙ୍କର ମିଳନରେ ଯୋଉ ଛୁଆଟା ଜନ୍ମ ହେଇଛି, ତାର ପ୍ୟାଟର୍ନାଲ ରାଇଟ୍ କେହି ଛଡ଼େଇ ନେଇପାରିବେ ନାହିଁ ଆଇନଗତ ଦୃଷ୍ଟିରୁ। କିନ୍ତୁ ଦୀପିକାଙ୍କୁ ଦିନେଶ ସ୍ତ୍ରୀ ବୋଲି ଗ୍ରହଣ କରିବେ କି ନାହିଁ, ଏଇଟା ତାଙ୍କ ଉପରେ ନିର୍ଭର କରେ, ଦିନେଶଙ୍କ ଉପରେ। କାରଣ ଦିନେଶ ଦୀପିକା ଯେତେବେଳେ ସମ୍ପର୍କ ତିଆରି କରିଥିଲେ, ସେମାନେ କହିନଥିଲେ କି ଆମ ଫ୍ୟୁଚରରେ ତମେ ମୋତେ ସ୍ତ୍ରୀ ଗ୍ରହଣ କରିବ କିମ୍ବା ଯେମିତି ଲିଭ୍ ଇନ୍ ରହିବା, ସେମାନେ ସେମିତି କୌଣସି ଡିସ୍କସନ କରିନଥିଲେ। ଅନଫର୍ଚୁନେଟଲି ତାଙ୍କର ଗୋଟେ ପିଲାଟେ କନସିଭ୍ କରିଦେଇଥିଲା। ସେଇ ପିଲା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଦୀପିକାଙ୍କର ନ୍ୟାୟଗତ ଯୋଉ ଲଢ଼େଇଟା ଆରମ୍ଭ ହେଇଛି, ବର୍ତ୍ତମାନ ଆରମ୍ଭ ହେଲା, ତାଙ୍କ ପାଖରେ ଯୋଉ ଡିଏନ୍ଏ ରିପୋର୍ଟ ଆସିଲା, ସେଥିରେ ସିଏ ପ୍ରପର୍ଟିଗତ ଅଧିକାର ପିଲା ପାଇଁ କ୍ଲେମ୍ କରିପାରିବେ, ମେଣ୍ଟେନାନ୍ସ ପିଲା ପାଇଁ କରିପାରିବେ, କିନ୍ତୁ ନିଜ ପାଇଁ ସେ କୌଣସି ପ୍ରକାର ଯୋଉ ସ୍ତ୍ରୀର ଅଧିକାର କି।
କି ସମ୍ପତ୍ତି ଅଧିକାର ସେ ମାଗିପାରିବେ ନାହିଁ, କାରଣ କେସ୍ଟା ଦି ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଲା ପିଲାର ଅଧିକାର ପାଇଁ କେସ୍ ଲଢ଼ିବେ। ସିଏ ଯୋଉ ରେପ୍ କେସ୍ଟା ଦେଇଛନ୍ତି ଦୀପିକା ଦିନେଶଙ୍କ ବିରୁଦ୍ଧରେ, ସେଇ କେସ୍ରେ ସିଏ ବର୍ତ୍ତମାନ ଭିକ୍ଟିମ୍ ଅଛନ୍ତି, ସେ ଆକ୍ୟୁଜ ଅଛି। କିଏ? ଦିନେଶ ବର୍ତ୍ତମାନ accused under section 376 of IPC। ସେ କେସ୍ ବର୍ତ୍ତମାନ ଅଣ୍ଡର ଟ୍ରାଏଲ ଅଛି। ଏଇ କେସ୍ରେ ଗୋଟିଏ ଜିନିଷ ଆମେ ବୁଝାମଣା ହେଇପାରିବ, ଯଦି ଦିନେଶ ଆଉ ଦୀପିକା କହିବେ ସିଏ ମତେ ବାହାହବ, ଦିନେଶ ରାଜି ହେବେ, ମୁଁ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି, ଏଇ ଯୋଉ ଧର୍ଷଣ ଅପରାଧଟା ଅଛି, କୋର୍ଟରେ ପେଣ୍ଡିଂ ଅଛି, ଆକୁ 482 inheritance power quashing of the FIR ଆମେ ଫାଇଲ କରିବା ଆଉ ଉଭୟ ପକ୍ଷ ରାଜି ହେଇକି ଆମେ ବିବାହ ପାଇଁ ରାଜି ହେଇଛୁ, ଯେହେତୁ କି ଗୋଟେ ଛୋଟ ପିଲାର ଭବିଷ୍ୟତ, ଗୋଟେ ପରିବାରକୁ ଆମେ ତିଆରି କରିବା ପାଇଁ ଚାହୁଁଛୁ। ଏଇ ଗୋଟିଏ ସର୍ତ୍ତରେ ଯଦି ହେଇପାରିବ, ଏଇଟା ହିଁ ଏଫଆଇଆର କ୍ୱାସ ହବ, ନହେଲେ ଏଇ ଯୋଉ 376 ରେପ୍ କେସ୍ ଲାଗିଛି ସେଇଟା କଣ୍ଟିନ୍ୟୁ କରିବ। କିନ୍ତୁ ଯୋଉଟା ଆପଣ କହୁଛନ୍ତି, ଗୋଟେ ପରିବାରକୁ ଯେତେବେଳେ କହୁଛନ୍ତି, ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଦେଖୁଛୁ ବିଭୁ ଆମେ କେସ୍ଟାକୁ, ବହୁତ ଗୁଡେ ମତ ଦଉଛନ୍ତି ଲୋକମାନେ କି ଘରକୁ ନେଇଯାଆନ୍ତୁ, କାହିଁକି ଏମିତି ହଉଛି। କିନ୍ତୁ ଆର ଦ୍ୱିତୀୟ ପାର୍ଟ ହେଲା ଏଠି ଗୋଟେ ଲିଗାଲ କେସ୍ ତାଙ୍କ ଭିତରେ ଚାଲିଛି, ଲିଗାଲ ଫାଇଟିଂ ଚାଲିଛି। ଏଇ ଲିଗାଲ ଫାଇଟିଂ ଭିତରେ କାଲି ଯୋଉ ଡିଏନଏ ଟେଷ୍ଟ ରିପୋର୍ଟ ଆସିଲା, ଏଇଟା ତାଙ୍କୁ ଗୋଟେ ସାହସ ଦେଲା କି ପିଲାର ଅଧିକାର, ପିଲାର ଯୋଉ ବାପାର ପରିଚୟ, ଯୋଉ ଏ ପିଲାଟା କାହାର ଛୁଆ ଥିଲା, ଯୋଉ ଲୋକମାନେ ଟାହି ଟାପରା ହଉଥିଲେ ସମାଜରେ, ସେଇଟା କୋଉଠି ନା କୋଉଠି ଫୁଲଷ୍ଟପ୍ ଲାଗିଗଲା କି ଏଇ ପିଲାଟା ହେଲା ଦିନେଶଙ୍କର ଔରସରୁ ଜନ୍ମ ହେଇଛି।
ଅର୍ଥାତ୍ ଏଇ ଛୁଆର ଭରଣ ପୋଷଣ ହଉ ବା ତାର ଭବିଷ୍ୟତ ଗଠନ ଦିଗରେ ବା ଦିନେଶ ଖର୍ଚ୍ଚ କରିବେ।
ରାଇଟ୍, ଦିନେଶକୁ ସେ ବର୍ତ୍ତମାନ ମେଣ୍ଟେନାନ୍ସ ପକେଇ ପାରିବେ କି ଏଇ ପିଲା ପାଇଁ ମେଣ୍ଟେନାନ୍ସ ଦିଅନ୍ତୁ, ଏଇ ପିଲା ଯେମିତିକି ତାର ଯାହା ଦିନେଶର ଯାହା ପ୍ରପର୍ଟି ଥିବ, ଯୋଉ ହେରିଡିଟାରୀ ପ୍ରପର୍ଟି କୁହନ୍ତୁ, ସ୍ୱ ଅର୍ଜିତ ପ୍ରପର୍ଟି କୁହନ୍ତୁ, ଯୋଉଟା ଆମର ହିନ୍ଦୁ ଲରେ ଯୋଉଟା ମେନସନ କରାହେଇଛି, ଯୋଉଟା ପ୍ରପର୍ଟିଗତ ରାଇଟ୍ ଅଛି, ସେଇଟା ଏ ପିଲାକୁ କୋଉଠି ନା କୋଉଠି ମିଳିବ। ଆପଣଙ୍କର there is lots of case example ଅଛି କି ପିଲାର ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ, କାହିଁକି ନା ସେ ଲିଗାଲ ଇଏରେ ସେ ନିଜେ ଗୋଟେ ତାର ଛୁଆ ବୋଲି ପଳେଇ ଆସିଲା। କିନ୍ତୁ ବର୍ତ୍ତମାନ ଯେ ଦୀପିକାଙ୍କର ଭାଗ୍ୟ ଅନସର୍ଟନିଟି ଭିତରେ ଅଛି, ଅନିଶ୍ଚିତତା ଭିତରେ ଦୀପିକାଙ୍କର ଭବିଷ୍ୟତ ଅଛି। ଏଇଥିପାଇଁ କହୁଛି, କାରଣ ତାଙ୍କର ଯୋଉ ରେପ୍ କେସ୍ଟା ପକେଇଦେଲେ, it convert into a rape case. It is not a live in case, it is not a love case, it is not a marital case, so it is total different case ହେଇଗଲା ଯେତେବେଳେ ଗୋଟେ 376 ରେପ୍ କେସ୍ ଜଣକ ନାଁରେ ପଡ଼ିଗଲା। ଆମେ ଏବେ ଡିସ୍କସନ କଣ, it's case offence under section 376 of IPC.
ବିଲକୁଲ, ଆମେ ଆଗକୁ ମଧ୍ୟ ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ, ଆମେ ଆଲୋଚନା କରିବା କି କ'ଣ।